ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କ ସ୍ତୁତି ହେଉ। Hallelujah, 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 hallelujah. ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ ପଦ ସଂଖ୍ୟା 11ରୁ 15 ପର୍ଯ୍ୟନ୍ତ ଶୁଣିବା। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାଗୁରୁ ଯୋହନଙ୍କଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ତଥାପି ସ୍ୱର୍ଗ ରାଜ୍ୟରେ ଯେ କ୍ଷୁଦ୍ରତମ, ସେ ତାଙ୍କଠାରୁ ଅଧିକ ମହାନ। ଦୀକ୍ଷାଗୁରୁ ଯୋହନଙ୍କ ଦିନଠାରୁ ଏ ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ହିଂସାର ଶିକାର ହୋଇ ଆସିଛି ଏବଂ ହିଂସ୍ରକ ଲୋକେ ବଳପୂର୍ବକ ଏହାକୁ ଅଧୀନସ୍ଥ କରନ୍ତି। କାରଣ ଯୋହନଙ୍କ ଆଗମନ ପର୍ଯ୍ୟନ୍ତ ସମସ୍ତ ଭାବବାଦୀ ଓ ବିଧି ବ୍ୟବସ୍ଥା ଭାବବାଣୀ କହି ଆସୁଥିଲେ। ତୁମେ ଯଦି ଏହା ଗ୍ରହଣ କରିବାକୁ ଇଚ୍ଛୁକ, ତେବେ ଏ ଅଟନ୍ତି ସେହି ଏଲିୟ ଯେ ଆସିବାକୁ ଥିଲେ। ଯାହାର କାନ ଅଛି, ସେ ଶୁଣୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ସୁସମାଚାରରୁ ବାପ୍ତିସ୍ମ ଯୋହନଙ୍କ ବିଷୟରେ ଶୁଣିବାକୁ ପାଉଅଛୁ। ତେଣୁ ଆଜି ଆମ୍ଭେମାନେ ବିଚାର କରିବା ଉଚିତ, ଯୋହନ ବାପ୍ତିସ୍ମ କିପରି ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଯୀଶୁଖ୍ରୀଷ୍ଟ ଆଜି ଏହି ସୁସମାଚାରରେ ଏତେ ସୁନ୍ଦର ଭାବରେ ଯୋହନ ବାପ୍ତିସ୍ମଙ୍କୁ ପ୍ରଶଂସା କରୁଅଛନ୍ତି ଏବଂ କହୁଛନ୍ତି, ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। କେତେ ସୁନ୍ଦର କଥା! ଯୀଶୁଖ୍ରୀଷ୍ଟ ଯୋହନ ବାପ୍ତିସ୍ମଙ୍କୁ ଏତେ ପ୍ରଶଂସାରେ କହୁଛନ୍ତି କି ତାଙ୍କ ପରି ଆଉ କେହି ନାହାନ୍ତି। ଆମେ ଯଦି ବ୍ୟାଖ୍ୟା କରିବା, ଆଜି ଆମକୁ ମଧ୍ୟ ଯୀଶୁଖ୍ରୀଷ୍ଟ ତାହା ଯଦି କହିବେ, କେତେ ସୁନ୍ଦର ହୋଇନଥାନ୍ତା? ଯୀଶୁଖ୍ରୀଷ୍ଟ ଯଦି ଆମ୍ଭମାନଙ୍କୁ ମଧ୍ୟ କୁହନ୍ତି, ତୁମ ପରି ଆଉ କେହି ନାହାନ୍ତି। ହେଲେ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଯୋହନ ବାପ୍ତିସ୍ମଙ୍କୁ ଏପରି ପ୍ରଶଂସା କରିଥିଲେ, ଆମେ ଚିନ୍ତା କରିବା ଉଚିତ। କାରଣ ଯୋହନ ବାପ୍ତିସ୍ମ ସଦା ସର୍ବଦା ସତ୍ୟ ପଥରେ ଗମନ କଲେ, ସତ୍ୟ କଥା ହିଁ କହିଲେ ଏବଂ ପାପର ମନର ପରିବର୍ତ୍ତନକୁ ସେ ବଜାୟ ରଖି ସମସ୍ତଙ୍କୁ ଧର୍ମ ପ୍ରଚାର କଲେ। ସେ ଆହ୍ୱାନ କରୁଥିଲେ ଆମ ଆତ୍ମା ଯେପରି ପରିବର୍ତ୍ତନ ହେଉ। ସେ ସମସ୍ତ ଜାତିକୁ ଆହ୍ୱାନ କରୁଥିଲେ ମନ ପରିବର୍ତ୍ତନର। କାହିଁକି? ସେ ଜାଣିଅଛନ୍ତି ତ୍ରାଣକର୍ତ୍ତା ତାଙ୍କ ପରେ ଆସୁଅଛନ୍ତି। ହେଲେ ସମସ୍ତଙ୍କୁ ସେ ସଜାଗ ରହିବା ପାଇଁ, ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ସେ ଆହ୍ୱାନ କରୁଥିଲେ, ଯେପରି ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଆଗମନରେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିବେ। ଯେହେତୁ ଯୋହନ ସତ୍ୟ ପଥରେ ଗମନ କରୁଥିଲେ, ଯୀଶୁ ତାଙ୍କୁ ଅତି ସୁନ୍ଦର ଭାବରେ ପ୍ରଶଂସା କରିଥିଲେ। ଆଜି ଆମେ ମଧ୍ୟ ଯୋହନଙ୍କ ପରି ସଦାସର୍ବଦା ସତ୍ୟ ପଥରେ ଗମନ କରିବା, ପ୍ରିୟ ଭାଇ ଭଉଣୀମାନେ, ଏବଂ ଯୀଶୁଙ୍କର ପ୍ରଶଂସାର ଯୋଗ୍ୟ ବିବେଚିତ ବ୍ୟକ୍ତି ହେବା। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ କହନ୍ତି କି ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଆଉ ଅଧିକ ମହାନ ବ୍ୟକ୍ତି ନାହାନ୍ତି। ଆଉ ସେ ଏପରି କହନ୍ତି କି ଭାବବାଦୀ ଏବଂ ବିଧି ବ୍ୟବସ୍ଥା ଏହି ଭାବବାଣୀ କହି ଆସୁଥିଲେ, କ'ଣ ନା ଏଇ ହେଉଛି ଏଲିୟ, ଏଲିୟ ଆସୁଛନ୍ତି, ପୁଣି ଥରେ ଏଲିୟ ଆସିବେ। ଏହିପରି ଭାବବାଣୀ ସବୁବେଳେ ବିଧି ବ୍ୟବସ୍ଥା ଏବଂ ଭାବବାଦୀମାନେ କହି ଆସୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ତାହା ଦେଖିପାରିବା ବାଇବେଲର, ପୁରାତନ ବାଇବେଲର ଶେଷ ଗ୍ରନ୍ଥ ମାଲାକିଙ୍କ ଗ୍ରନ୍ଥ। ପ୍ରବକ୍ତା ମାଲାକିଙ୍କ ଗ୍ରନ୍ଥରେ ମଧ୍ୟ ଏହିପରି କଥା କୁହାଯାଉଥିଲା କି ଏଲିୟ ଆସିବେ। ଆଉ ଆଜି ଯୋହନଙ୍କୁ ଦେଖି ଏଲିୟଙ୍କ କଥା ମନେ ପଡ଼ିଯାଇଅଛି। ଯୋହନ ମଧ୍ୟ ସତ୍ୟର ପଥ ଅନୁସରଣ କରି ଈଶ୍ୱରଙ୍କର ଅଗ୍ରଦୂତ ହେଲେ, ଯୀଶୁଙ୍କର ଅଗ୍ରଦୂତ ହେଲେ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମ୍ଭେମାନେ ଏହି ସୁସମାଚାର ଏତିକି ଶିକ୍ଷା ପାଇବା ଦରକାର କି ସତ୍ୟ ପଥରେ ଗମନ କରିବା ଦରକାର ଯୋହନ ବାପ୍ତିସ୍ମଙ୍କ ପରି। ତାପରେ ପରେ ଆମେ ଶୁଣିବାକୁ ପାଉଅଛୁ, ତୁମେ ଯଦି ଏହା ଗ୍ରହଣ କରିବାକୁ ଇଚ୍ଛୁକ, ତେବେ ଏ ଅଟନ୍ତି ସେହି ଏଲିୟ। ଅର୍ଥାତ୍ ଆମ୍ଭେମାନେ ଯଦି ତତ୍ପର ସହିତ, ଆତୁରତାର ସହିତ ଏବଂ ଖୋଲା ହୃଦୟରେ ଆମେ ଯଦି ଯୋହନ ବାପ୍ତିସ୍ମାଙ୍କର ବାକ୍ୟ ଶୁଣିବା, ତାହେଲେ ଆମେ ଜାଣିପାରିବା ସେ ଯୀଶୁଙ୍କର ଅଗ୍ରଦୂତ ହୋଇଥିଲେ ଏବଂ ଯୀଶୁଙ୍କର ଅଗ୍ରଦୂତ ହୋଇଥିବା ହେତୁ ଆମେ ତାଙ୍କ କଥାକୁ ଶୁଣିବା। ସେ ଏବେ ଆମ ପାଇଁ ଏଲିୟ ଅଟନ୍ତି, ଯିଏ ଈଶ୍ୱରଙ୍କର ଆଗମନର ବାର୍ତ୍ତା ଆମ୍ଭମାନଙ୍କୁ ଶୁଣାଉଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆସନ୍ତୁ ଯୋହନଙ୍କର କଥା ଶୁଣିବା। କ'ଣ କଥା? ସେ ଯୀଶୁଙ୍କୁ ଆକ୍ଷେପ କରି କହୁଥିଲେ, ଏହି ହେଉଛନ୍ତି ଜଗତର ମେଷ ଶାବକ। ହେଲେ ଯୀଶୁଙ୍କୁ ସେ ଅନୁସରଣ କରିବାକୁ ଆମମାନଙ୍କୁ କହୁଛନ୍ତି। ଆମ୍ଭେମାନେ ଯଦି ତାହାଙ୍କୁ କଥା ଶୁଣି, ଆମ୍ଭେମାନେ ଯଦି ତାହାଙ୍କର କଥା ଶୁଣି ସେ ଅନୁସାରେ ଜୀବନଯାପନ କରିବା, ତାହେଲେ ଆମେ ଜାଣିପାରିବା ଆମେ ମଧ୍ୟ ଯୀଶୁଙ୍କର ଜଣେ ଜଣେ ଶିଷ୍ୟ ଏବଂ ଶିଷ୍ୟ ହେବା ନିମନ୍ତେ ଆଗେଇ ଆସିବାକୁ ସେ ନିଜେ ଆହ୍ୱାନ କରୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯାହାର କାନ ଅଛି ସେ ଶୁଣୁ। ଆମେ ସମସ୍ତେ ଈଶ୍ୱରଙ୍କର ବାଣୀ ଶୁଣିବାକୁ ଏତେ ସୁନ୍ଦର କାନ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ହିଁ ପାଇଅଛୁ। ଆମେ ଯଦି ଚିନ୍ତା କରିବା, କାହିଁ ଦୁନିଆରେ ଏତେ ଲୋକ ଅଛନ୍ତି ଯେଉଁମାନେ ଶୁଣିପାରନ୍ତି ନାହିଁ, ଏତେ ଲୋକ ଅଛନ୍ତି ଯେଉଁମାନେ ଦେଖିପାରନ୍ତି ନାହିଁ, ଏତେ ଲୋକ ଅଛନ୍ତି ଯେଉଁମାନେ ଚାଲିପାରନ୍ତି ନାହିଁ, ଏତେ ଲୋକ ଅଛନ୍ତି ଯେଉଁମାନେ ଏହିପରି ବିକଳାଙ୍ଗ ଭାବରେ ଜୀବନଯାପନ କରୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ତାଙ୍କଠାରୁ ଆମେ କେତେ ମହାନ, କେତେ ସୁନ୍ଦର ସୃଷ୍ଟ ଆମେ ସମସ୍ତେ, କେତେ ସୁନ୍ଦର ସୃଷ୍ଟି ଆମେ ସମସ୍ତେ। ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆସନ୍ତୁ ଆମେ ଖାଲି କାନ ଥିବା କଥା ନୁହେଁ, ଯୀଶୁ କହୁଛନ୍ତି ଆମ୍ଭେମାନେ ଯିଏ ଖୋଲା ହୃଦୟରେ ଗ୍ରହଣ କରିବାକୁ ଚାହୁଁଅଛି ସେ ଗ୍ରହଣ କରୁ। କ'ଣ ନା ଯୀଶୁଙ୍କର କଥା। ଯୋହନ ବାପ୍ତିସ୍ମ ଯାହା ପ୍ରଚାର କଲେ, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନର କଥା ଆମେ ସମସ୍ତେ ଗ୍ରହଣ କରିବା ଏବଂ ଯୀଶୁଙ୍କୁ ଅନୁସରଣ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ହେବା। ତେଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମ ସମସ୍ତଙ୍କୁ ଆଶିଷ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେ ମଧ୍ୟ ଯୋହନଙ୍କର କଥା ଶୁଣି ସେହି ମେଷ ଶାବକଙ୍କ ପଛରେ ଧାବନ କରିବା। ଯୋହନଙ୍କର କଥା ଶୁଣି ସେହି ତ୍ରାଣକର୍ତ୍ତାଙ୍କ ପଛରେ ଆମେ ଆଗେଇବା। ଯୋହନଙ୍କର କଥା ଶୁଣି ଆମେ ସେହି ଯୀଶୁ ଖ୍ରୀଷ୍ଟଙ୍କର ବଚନକୁ ଅନୁସରଣ କରିବା, ଯେହେତୁ ଆମେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଜଣେ ଜଣେ ସନ୍ତାନ ଏବଂ ସନ୍ତତି ହେବା ନିମନ୍ତେ ଇଚ୍ଛୁକ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଥିଲାଗି ଆମେ ସଦାସର୍ବଦା ପ୍ରାର୍ଥନାରତ ରହିବା। ଏହି ଆଗମନ କାଳରେ ଯୋହନଙ୍କର ଏହିପରି ମନ ପରିବର୍ତ୍ତନର ବାକ୍ୟ ଅତି ପ୍ରାଚୁର୍ଯ୍ୟ ଆମ ପାଇଁ, ଅତି ଦରକାର ଆମ ପାଇଁ। ତେଣୁ ମନ ପରିବର୍ତ୍ତନ କରି ଏହି ଆଗମନ କାଳରେ ଈଶ୍ୱରଙ୍କର ଅନୁସରଣ କରିବା ନିମନ୍ତେ ଚେଷ୍ଟିତ ରହିବା। ଆମ ସମସ୍ତଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। ଆମେନ୍।